ନାଇଁ, ଇଏ ନିର୍ବାଚନରେ ରାଜନୈତିକ ଦଳମାନେ ଏମିତି କହିବା କିଛି ବଡ଼ କଥା ବୋଲି ମୁଁ ଭାବୁନି। କିନ୍ତୁ ମୋର ଖାଲି ଗୋଟିଏ ଏଥିରେ ହେଉଛି, ଖୋଦ୍ ପ୍ରଧାନମନ୍ତ୍ରୀ ନିର୍ବାଚନ ଫଳାଫଳ ପ୍ରକାଶ ପୂର୍ବରୁ ଶପଥ ଗ୍ରହଣ ଉତ୍ସବ ପାଇଁ ଲୋକମାନଙ୍କୁ ନିମନ୍ତ୍ରଣ କରିବା 10 ତାରିଖ, ମୁଁ ଭାବୁଛି ଟିକେ କୌଣସି ପ୍ରଧାନମନ୍ତ୍ରୀ କଥା କରନ୍ତିନି, କିନ୍ତୁ ପ୍ରଧାନମନ୍ତ୍ରୀ କଲେ। ଜୁନ୍ 4 ଏକ୍ସପାୟାର ଡେଟ୍, ଯେଉଁଦିନ ରେଜଲ୍ଟ ବାହାରିବ, ଏ ସରକାର ତ କାର୍ଯ୍ୟକାଳ ସରିଯିବ, 5 ବର୍ଷ କାର୍ଯ୍ୟକାଳ ସରିଯିବ, ସେଥିରେ କିଛି କଥା ନାହିଁ, ନୂଆ ସରକାର ହେବ। କିନ୍ତୁ ପ୍ରଧାନମନ୍ତ୍ରୀ କଥା କହିବା ଏବଂ ତାର ଜବାବ ଦେଇ କହିବା ଦରକାର ଯେ ଆମେ 10 ତାରିଖ କ'ଣ, ଆମେ 9 ତାରିଖରେ କରୁଛୁ। ଓଡ଼ିଶାରେ 5 ଥର ନବୀନ ପଟ୍ଟନାୟକ ଜିତନ୍ତି, ଷଷ୍ଠ ଥର ବି ଜିତିବେ। କଥା ହେଉଛି, ମୋର ଗୋଟେ କଥା ହେଉଛି, ପ୍ରଧାନମନ୍ତ୍ରୀ କଥା କହିବା ମାନେ ସେ ଧରି ନେଇଛନ୍ତି ନିଶ୍ଚିତ ଭାବରେ ଯେ ଆମେ ବିଜେପି ତ ସେ କହୁଛନ୍ତି, ବିଜେପି ବାଲା କହୁଛନ୍ତି ଆମେ ସରକାର ଗଢ଼ିବୁ, ସରକାର ଗଢ଼ିବୁ, କେତେ ସଂଖ୍ୟା ଫଙ୍ଖ୍ୟା ନୁହଁ, ଆମେ ସରକାର। ଗଲାଥର ବି 120 କଥା କୁହାହେଉଥିଲା, କିନ୍ତୁ ଏମିତି ଶପଥ ଗ୍ରହଣ ପାଇଁ ପ୍ରଧାନମନ୍ତ୍ରୀ କେଉଁଠି କେବେ କହିନଥିଲେ। ସବୁଠୁ ବଡ଼ କଥା ହେଉଛି, ଦେଖନ୍ତୁ, ଓଡ଼ିଶାରେ ଯଦି ବିଜେଡ଼ି ସରକାରକୁ ଆସେ, ନବୀନ ପଟ୍ଟନାୟକ ଏହାର ମୁଖ୍ୟମନ୍ତ୍ରୀ, ଏ ବିଷୟ ତ କିଛି କାହାର ସନ୍ଦେହ ନାହିଁ। ଯଦି ବିଜେଡ଼ି ଆସେ, ତାର ମୁଖ୍ୟମନ୍ତ୍ରୀ କିଏ ହେବେ ତା ବି ଜଣା ନାହିଁ। ଏବଂ ନିକଟରେ ଯେଉଁ ରାଜ୍ୟମାନଙ୍କରେ ବିଧାନସଭା ନିର୍ବାଚନ ହେଇଥିଲା, ଆପଣ ଦେଖିଛନ୍ତି, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ସେଠି ଯେତେବେଳେ ବିଜେପି ସରକାର କଲା, ସେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ସେ ରାଜ୍ୟର ଲୋକ ନିଷ୍ପତ୍ତି କଲେନି, ଦିଲ୍ଲୀରୁ ନିଷ୍ପତ୍ତି ହେଲା। ଏବଂ ଦିଲ୍ଲୀରୁ ନିଷ୍ପତ୍ତି ହେବା ଭିତରେ ରାଜସ୍ଥାନରେ ଜଣେ ମୁଖ୍ୟମନ୍ତ୍ରୀ କରାଗଲା ଯିଏ ପ୍ରଥମ ଥର ପାଇଁ ବିଧାନସଭାକୁ ଆସିଛନ୍ତି। ମଧ୍ୟପ୍ରଦେଶ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସକାଶେ ସେମାନେ ଏତେ ସଂଖ୍ୟାଗରିଷ୍ଠତା ପାଇଲେ, ତାଙ୍କୁ ମୁଖ୍ୟମନ୍ତ୍ରୀ କଲେ ନାହିଁ। ସବୁ ଜାଗାରେ ଏଇ ଯେଉଁ ପଦ୍ଧତି, ଓଡ଼ିଶାରେ ବି ସେୟା। କ'ଣ କରିବେ କାହାକୁ ଜଣା ନାହିଁ। ଏଇଟା ମନେ ରଖିବା, ଯେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ 2000, ଓଡ଼ିଶାର ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ 2000 ଗୋଟିଏ ହେଇଛି, କଂଗ୍ରେସ ଥିଲା ଯେତେବେଳେ ନବୀନ ପଟ୍ଟନାୟକ ହେଲେ। କିନ୍ତୁ ସେ ନିର୍ବାଚନରେ ଯିଏ ଦେଖିଛନ୍ତି, ସେ ନିର୍ବାଚନରେ ଗୋଟିଏ କଥା ବହୁତ ସ୍ପଷ୍ଟ ଥିଲା। ସେତେବେଳେ ବିଜେଡ଼ି ବିଜେପିର ମେଣ୍ଟ ଥିଲା, ସରକାର ହେଲା ମାନେ ନବୀନ ପଟ୍ଟନାୟକ ଏହାର ମୁଖ୍ୟମନ୍ତ୍ରୀ ହେବେ, ସେ ବିଷୟରେ କୌଣସି ସନ୍ଦେହ ନଥିଲା ଲୋକମାନଙ୍କ ଭିତରେ। ସେଭଳି ଭାବରେ ବିଜେପି କରିପାରିବ କି ବର୍ତ୍ତମାନ? କରିପାରିବନି। ଏଠି ମଧ୍ୟ ଆଞ୍ଚଳିକ ଦଳ ଯେହେତୁ 24 ବର୍ଷ ରହିଛି କ୍ଷମତାରେ, ଲୋକମାନଙ୍କ ସେ ଆଞ୍ଚଳିକ ପ୍ରଶ୍ନଟା, ରାଜ୍ୟ ପ୍ରସଙ୍ଗ ଆସୁଛି। ରାଜ୍ୟରେ ବହୁତ କଥା କରିପାରିନାହାନ୍ତି ଏ ସରକାର, ଯାହା ଅନୁମାନ କହୁଛନ୍ତି ହେଇପାରେ, ତା ଭିତରେ କିଛି ସତ୍ୟତା ଅଛି। କିନ୍ତୁ ଗଜରେ କେଉଁ ଧରଣର ସରକାର ହେବ, ବିଜେପି ସରକାର ହେଲେ କିଏ ଆର ମୁଖ୍ୟମନ୍ତ୍ରୀ ହେବ, ସେଇଟା ରାଜ୍ୟବାସୀ ଡିସାଇଡ଼୍ କରିବେ ନା ଦିଲ୍ଲୀରେ ହେବ? ଆପଣ ମନେ ରଖିଥିବେ, ଓଡ଼ିଶାରେ କଂଗ୍ରେସର ଏଇ ଯେଉଁ ଜାତୀୟ ଦଳ ଭାବରେ ମୁଖ୍ୟମନ୍ତ୍ରୀ ନିର୍ଣ୍ଣୟ ବରାବର ଦିଲ୍ଲୀ ହାତରେ ରହିବା ଫଳରେ ଓଡ଼ିଶାରେ ଗୋଟେ କଂଗ୍ରେସ ଡିକ୍ଲାଇନ୍ ପର୍ବ ଆରମ୍ଭ ହେଲା। ଲୋକମାନଙ୍କ ଇଚ୍ଛା ଅନୁସାରେ, ଚାହିଦା ଅନୁସାରେ ହେଇପାରିଲା ନାହିଁ। ତେଣୁ ଗୋଟେ ଆଞ୍ଚଳିକ ଦଳ ଏଠି ଜନ୍ମ ନେଇକି ଆଞ୍ଚଳିକ ଦଳଟା ଏଇ 24 ବର୍ଷ ହିସାବ ଶାସନ କରୁଛି। ଏଇଟା ମଧ୍ୟ ମନେ ରଖିବା ଉଚିତ। ଓଡ଼ିଶା ଲୋକ ଏକ୍ସପିରିଏନ୍ସ କରିଛନ୍ତି ଯେ ଗୋଟେ ଜାତୀୟ ଦଳର କ'ଣ ଅସୁବିଧା ଆଉ ଗୋଟେ ଆଞ୍ଚଳିକ ଦଳର ଇଏ। ଆମେ ଏଠି ନିଷ୍ପତ୍ତି କରିଛନ୍ତି ଇଏ ହେବ, ଆମେ ଜାଣିଛନ୍ତି ଲୋକ କ'ଣ ହେବ। ଯଦି ଶାସନକୁ ଲୋକ ଭଲ ପାଉନାହାନ୍ତି, ତାଙ୍କୁ ରିଜେକ୍ଟ କରିପାରନ୍ତି, କିନ୍ତୁ ଲୋକ ଜାଣିଛନ୍ତି ଏଇଆ ଏଇଆ। କିନ୍ତୁ ସେଭଳି ଭାବରେ ସେଇଟା କ'ଣ ଜଣା ନାହିଁ ଆମକୁ। ଆଉ ଯେଉଁ ରାଜ୍ୟମାନଙ୍କରେ ହେଇଛି, ସେଠି ସେ ଦିଲ୍ଲୀରୁ ସ୍ଲିପ୍ ଆସୁଛି। ଏଠି ସ୍ଲିପ୍ରେ ମୁଖ୍ୟମନ୍ତ୍ରୀ ହେବା ଉଚିତ ନୁହେଁ। ରାଜ୍ୟର ଲୋକମାନେ ସେ ବିଷୟରେ ଜାଣିବା ଉଚିତ, ତାହା ଲୋକ ଚଏସ୍ କରିପାରିବେ ସିଦ୍ଧାନ୍ତ ଭାବରେ। କେବଳ ମୋଦିଙ୍କ ନାଁରେ, ମୋଦି ଗୁଜୁରାଟ ପାଇଁ ହେଇପାରନ୍ତି, କିନ୍ତୁ ଓଡ଼ିଶା ପାଇଁ ମୋଦିଙ୍କର ଏଠି କିଛି ଲୋକପ୍ରିୟତା ଥାଇପାରେ, କିନ୍ତୁ ତା ଅର୍ଥ ନୁହଁ ରାଜ୍ୟ ଶାସନ ପାଇଁ ଲୋକମାନେ ମୋଦିଙ୍କୁ ଭୋଟ ଦେବେ। କାହିଁକି ମୋଦିଙ୍କୁ ଭୋଟ ଦେବେ? ମୋଦି ଡିସାଇଡ଼୍ କରିବେ କିଏ ଏଠି ପ୍ରଧାନମନ୍ତ୍ରୀ ହେବ, ଏ ମୁଖ୍ୟମନ୍ତ୍ରୀ ହେବ। ଏଇଟା ଗୋଟେ କେମିତି ଭାବରେ ଯେଉଁଟା କଂଗ୍ରେସ କରୁଥିଲା, ଏବଂ ସେଥିରେ ମଧ୍ୟ କଂଗ୍ରେସକୁ ସେଥିପାଇଁ ବହୁତ କ୍ଷତି ଭୋଗ। କିଏ କହୁଛି କଂଗ୍ରେସର କ୍ଷତିର ସେଇଠି ଗୋଟେ ମୁଖ୍ୟ କାରଣ ଆପଣ ମନେ ରଖିଥାନ୍ତୁ। ଜନାଧାରଟାକୁ ଦେଖିବାକୁ ପଡ଼ିବ, ଲୋକ ମତଟାକୁ ଦେଖିବାକୁ ପଡ଼ିବ। ତେଣୁ ସେଇଟା ମୁଁ ଭାବୁଛି ଏଇ ଯେଉଁ ଶପଥ ଗ୍ରହଣ ଦୁଇଟା ଚାଲିଛି, କିଏ କେଉଁଦିନ ଶପଥ ଗ୍ରହଣ କରିବ ସେ ତ ଜୁନ୍ ପରେ 4ରେ ଜଣାପଡ଼ିବ, କିନ୍ତୁ ଏଇ ପ୍ରକାର ବିଭ୍ରାନ୍ତି ହେବା ଉଚିତ ନୁହଁ।
ନାଇଁ ପରା କହିଲି, କେବେ ମୁଁ କହିଲି ଗୋଟେ ନୂଆ କଥା। ପ୍ରଧାନମନ୍ତ୍ରୀ କେଉଁଠି ରାଜ୍ୟରେ ସରକାର କହିପାରନ୍ତି, ଆମ ଦଳ ସରକାର କରିବ ଏଠି, ଏ କଥା କହିପାରନ୍ତି, ବିଜେପି ସରକାର କରିବ ଅନୁମାନ କହୁଛନ୍ତି। କାରଣ ମୁଖ୍ୟ ବିରୋଧୀ ଦଳ ଯଦି ଏ ସରକାରକୁ ଲୋକ ରିଜେକ୍ଟ କରିବେ, ସେଠି ମୁଖ୍ୟ ବିରୋଧୀ ଦଳ ସେ କ୍ଲେମ୍ କରିପାରିବେ, କିଛି ଅସୁବିଧା ନାହିଁ ଯଦି ଦେଖାଯାଏ। କିନ୍ତୁ ଆପଣ ଡବଲ ଇଞ୍ଜିନ୍ କଥା କହୁଛୁ, ଓଡ଼ିଶାରେ କ'ଣ ଡବଲ ଇଞ୍ଜିନ୍ ସରକାର ନାହିଁ? ଓଡ଼ିଶାରେ ଯେଉଁ ରାଜ୍ୟ ସରକାର ଅଛି, କେନ୍ଦ୍ର ସରକାର ସବୁ ନୀତି ଆଦର୍ଶକୁ କାର୍ଯ୍ୟକାରୀ କରୁଛି ନା ନାହିଁ? କରୁଛି। ସେ ଆୟୁଷ୍ମାନ କଥା କହିପାରନ୍ତି, କିନ୍ତୁ ଆୟୁଷ୍ମାନଠୁ ଆହୁରି ଭଲ ସ୍କିମ୍ଟା କରିଛନ୍ତି ବିଜୁ ସ୍ୱାସ୍ଥ୍ୟ କାର୍ଡ଼। ସେଥିରେ 90 ଭାଗ ଲୋକ ଉପକୃତ ହେଉଛନ୍ତି। ଆୟୁଷ୍ମାନରେ କେତେ ଲୋକ ଉପକୃତ ହେବେ? ନମ୍ବର ୱାନ୍, ଆୟୁଷ୍ମାନ ଯେଉଁ ସ୍କିମ୍ଟା, ସେଥିରେ ରାଜ୍ୟ ମଧ୍ୟ ଅଂଶ ଦେବାକୁ ପଡ଼ୁଛି। ରାଜ୍ୟ ସେଇ ହିସାବରେ ତ ରାଜ୍ୟ କହିଲା ଆମେ ଅଂଶ ଦେବୁ, କିନ୍ତୁ ଆମେ କାହିଁ ସେଥିରେ ଯିବୁ, ଆମେ କାହିଁକି ଅଧିକ ଲୋକଙ୍କୁ ସୁବିଧା ଦେବୁ? ଆମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼କୁ ସେମାନେ ଗଲେ, ଯେଉଁଥିରେ 90 ଭାଗ ପରିବାର ବର୍ତ୍ତମାନ ସେଥିରେ ଉପକୃତ ଓଡ଼ିଶାର। ତ ଏଇସବୁ ଜିନିଷ ରହିଛି, ବହୁତ କଥା ରହିଛି। ଅବଶ୍ୟ ସେମାନେ କିଛି ନୂଆ କଥା କହିଛନ୍ତି, 3100 ଟଙ୍କା। କଂଗ୍ରେସ ବି କହିଛି ସେ କଥା, ଆମେ ବି ଆସେ ଧାନ କୁଇଣ୍ଟାଲ କରିବୁ। ସେଇଆ ପ୍ରଶ୍ନ ସେଠି ନୁହେଁ। ପ୍ରଶ୍ନ ହେଉଛି ନୀତିଗତ ଭାବରେ କ'ଣ ତଫାତ କରିବେ। ବେକାରୀ ସମସ୍ୟା ସାରା ଦେଶର ସମସ୍ୟା। ବେକାରୀ ଆଉ ମହଙ୍ଗାଇ ଏ ସାରା ଦେଶର ସମସ୍ୟା। 27 ଭାଗ, 23 ଭାଗ ଲୋକ, 50 ଭାଗ ଉର୍ଦ୍ଧ୍ୱ ଲୋକ ଏଥିପାଇଁ ଆକ୍ରାନ୍ତ। ତାର ଉତ୍ତର କିଏ ଦେବ? ଓଡ଼ିଶା କହିଦେଲେ ହେବନି, ଜାତୀୟ ସ୍ତରରେ କଥା ଏ ସମସ୍ୟା ସୃଷ୍ଟି ହେଇଛି। ଏଇଟା ତ କଂଗ୍ରେସ ଦଳ ପଚାରୁଛି ମୋଦି ସରକାରଙ୍କ ବିରୁଦ୍ଧରେ। ସେଇଟା ନ କହିକି ଓଡ଼ିଶାରେ ଆଉ ଦାଦନ ଯିବେନି। ଓଡ଼ିଶାରେ ଯଦି ଦାଦନ ଯିବେ, ମଧ୍ୟପ୍ରଦେଶ କାହିଁ ଦାଦନ ଯାଉଛନ୍ତି? ସେଠି ତ ଏତେ ଦିନ ହେଲା କଂଗ୍ରେସ ସରକାର ଅଛି। ଛତିଶଗଡ଼ର ଅବସ୍ଥା କ'ଣ? ଇଭିନ୍ ବିହାର ଅବସ୍ଥା କ'ଣ? ବିହାର ତ ବିଜେପି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ଶାସନ ଅଛି ନା ନୀତିଶ କୁମାର ସହିତ ସବୁବେଳେ। ସେଠି ଭାରତବର୍ଷର ସବୁଠୁ ଗରିବ ରାଜ୍ୟ ହେଇକି ଅଛି। ତେଣୁ ଏମିତି କଥା କହିଦେବା ଗୋଟାଏ କଥା, ପ୍ରକୃତ କାର୍ଯ୍ୟ କରିବା ଆଉ ଗୋଟାଏ କଥା। ଲୋକ 5 ବର୍ଷ ପାଇଁ ଦେଇଦିଅନ୍ତୁ, ଏଇ ମୌକାରେ କହିବା କଥା। ରାଜ୍ୟ ଶାସନର ବହୁତ ବିଫଳତା ମଧ୍ୟ ଅଛି, ଏହାକୁ ଅସ୍ୱୀକାର କରାଯାଇପାରିବନି। କିନ୍ତୁ ଆମେ ୟାଠୁ ବେଟର କରିଦେବୁ, ଏ ବିଶ୍ୱାସ ଲୋକମାନେ କାହିଁକି କରିବେ? କାରଣ ଅନ୍ୟ ରାଜ୍ୟମାନଙ୍କରେ ସେ କଥା ସେ କରିପାରିନାହାନ୍ତି। ଆମଠୁ ବିହାର ସ୍ଥିତି ଆହୁରି ଖରାପ, ଆମଠୁ ଛତିଶଗଡ଼ ସ୍ଥିତି ଆହୁରି ଖରାପ, ଏମିତି ବହୁ କ୍ଷେତ୍ରରେ ମଧ୍ୟପ୍ରଦେଶ ସ୍ଥିତି ଆମଠୁ ଖରାପ। ତେଣୁ ଓଡ଼ିଶାରେ ଲୋକମାନେ ସବୁ ଦିଗ ବିଚାର କରି କରିବେ। ଆଉ ଯେଉଁଟା ଯେଉଁ କ୍ଷେତ୍ରରେ ଭୁଲ, କିନ୍ତୁ ସବୁ ବଡ଼ କଥା ହେଉଛି ଓଡ଼ିଶା ଲୋକମାନେ କିଏ ରାଜ୍ୟର ଦାୟିତ୍ୱ ନେବ, କେଉଁମାନଙ୍କୁ ରାଜ୍ୟରେ ତରଫରୁ ବିଜେପି ପ୍ରୋଜେକ୍ଟ କରୁଛି, ତା ମଧ୍ୟ ରାଜ୍ୟବାସୀ ଜାଣିବା ଉଚିତ। ନ ଜାଣି କେମିତି ଭୋଟ ଦେବେ?